ହେ ଏଭ୍ରିୱାନ୍, ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ସ୍ପେଶାଲ କ୍ଷୀରିର ରେସିପି, ଯେଉଁଟାକି ପରଫେକ୍ଟ କ୍ରିମି ଆଣ୍ଡ ରିଚ୍ରେ ଭରପୁର। ଆଣ୍ଡ ଏଇ କ୍ଷୀରି ବନାନ୍ତି ମା ତାଙ୍କର ଫେଭରେଟ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ନେସ୍ଲେର ମିଲ୍କମେଡ଼୍କୁ ୟୁଜ୍ କରିକି। ଆଣ୍ଡ ଏତେ ପରଫେକ୍ଟ କ୍ଷୀରି ବନାନ୍ତି ନା, ଆମେମାନେ ସମସ୍ତେ ୱେଟ୍ କରିଥାଉ ମାର ସେ ହାତ ରନ୍ଧା ତିଆରି କ୍ଷୀରି ଖାଇବା ପାଇଁ। ସୋ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ସେ କ୍ଷୀରିର ରେସିପିଟି। କ୍ଷୀରି ବନେଇବା ପାଇଁ ଏଠି ମୁଁ 2 ଲିଟର କ୍ଷୀର ନେଇଛି। କଞ୍ଚା କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି ଆଣ୍ଡ ଆଉ ଗୋଟେ ପ୍ୟାନ୍ ଦେଇଦେଇଛି। କ୍ଷୀରି ବନେଇବା ପୂର୍ବରୁ ସୁଗାରକୁ ଆମେ କ୍ୟାରାମେଲାଇଜ୍ କରିବା। ସୁଗାରକୁ କ୍ୟାରାମେଲାଇଜ୍ କଲେ ଆମର କ୍ଷୀରିର କଲର୍ ପରଫେକ୍ଟ କଲର୍ ଆସିଥାଏ। ଆଣ୍ଡ ଏଇଠି ଆମେ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା। ଆଣ୍ଡ ଏଇଭଳିଆ କଲର୍ ଆସିଗଲା ପରେ ଏଠି ବାସମତୀ ଚାଉଳକୁ, ଯେଉଁଟାକି ଭିଜେଇକି 2-3 ଘଣ୍ଟା ଆଗରୁ ରଖିଥିଲି, ସେଇଟାକୁ ଆଡ଼୍ କରି 2-3 ମିନିଟ୍ ୟାକୁ ଫ୍ରାଏ କରିବା ଚାଉଳକୁ। ଆଣ୍ଡ ତାପରେ ଆମେ ଆଡ଼୍ କରିଦେବା କ୍ଷୀର। କ୍ଷୀର ଆଣ୍ଡ ତେଜପତା, ଇଲାଇଚିକୁ ଦେଇକି ଭଲ ଭାବରେ ଗୋଳେଇକି 30ରୁ 40 ମିନିଟ୍ ଚାଉଳକୁ ରାନ୍ଧିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ କ୍ଷୀରି ପରଫେକ୍ଟଲି ସିଝିଯାଇଛି। ଏବେ କ୍ଷୀରିକୁ ସୁପର ସ୍ପେଶିଆଲ ଆଣ୍ଡ ନେକ୍ସଟ ଲେଭେଲକୁ ନେଇଯିବା ପାଇଁ ମୁଁ ଏଠି ୟୁଜ୍ କରିଛି ନେସ୍ଲେର ମିଲ୍କ ମେଡ୍, ଯେଉଁଟାକି ପରଫେକ୍ଟ ମିଠା ଲାଗିବା ସହିତ କ୍ଷୀରିକୁ ବହଳିଆ ବି ବନେଇଥାଏ ଆଣ୍ଡ ଏହାର ନ୍ୟାଚୁରାଲ କଲର୍ ଆମର କ୍ଷୀରିକୁ ବହୁତ ସୁନ୍ଦର ବି ବନେଇଥାଏ। ସୋ ଆପଣମାନେ ଦେଖି ଜାଣିପାରୁଥିବେ କ୍ଷୀରି କେତେ ସୁନ୍ଦର ବନିଛି ଆଣ୍ଡ କେତେ ବଢ଼ିଆ ହେଇଛି। ଆପଣମାନେ କ୍ଷୀରିକୁ କିଛି ସମୟ ରଖିଲା ପରେ କ୍ଷୀରି ଆଉ ଟିକେ ବହଳିଆ ହେଇଯାଇଥାଏ। ଲାଷ୍ଟରେ କ୍ଷୀରିରେ ମୁଁ ଆଡ଼୍ କରିଛି ଆମର ଡ୍ରାଏ ଫ୍ରୁଟ୍ସ, ଯେଉଁଟାକୁ ମୁଁ ଗୁଆ ଘିଅରେ ଭାଜିକି ନେଇଛି। ଆଣ୍ଡ ଏବେ ଏଇଟାକୁ ଆମେ ଆଡ଼୍ କରିଦେବା। ଆମର କ୍ଷୀରି ଏବେ ରେଡ଼ି ହେଇଗଲା। ଏଥିରେ ଆମେ ଦେଇଦେବା ଗୁଆ ଘିଅ। ଦେଶୀ ଗୁଆ ଘିଅ ଦେଲେ କ୍ଷୀରି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ସ୍ପେଶାଲ କ୍ଷୀରି ରେଡ଼ି ହେଇଗଲା। ମାର ହାତ ରନ୍ଧା ସେଇ କ୍ଷୀରି, ସେମ୍ କଲର୍, ସେମ୍ ବାସ୍ନା। ସତରେ କ୍ଷୀରି ହେଉଛି ଆମମାନଙ୍କର ଗୋଟେ ଇମୋସନ୍। ମୁଁ ଯେତେବେଳେ ଯେତେବେଳେ କ୍ଷୀରି ବନାଏ, ମାର କଥା ସବୁବେଳେ ମୋର ମନେ ପଡ଼ିଥାଏ। ମୋ ମାଙ୍କର ଫେଭରେଟ୍ ନେସ୍ଲେ ମିଲ୍କମେଡ୍ ଆଣ୍ଡ ମୋର ବି ଫେଭରେଟ୍ ନେସ୍ଲେ ମିଲ୍କମେଡ୍ ଆଣ୍ଡ ଆମ ସମସ୍ତଙ୍କର ଫେଭରେଟ୍ ନେସ୍ଲେର ମିଲ୍କ।